ପୁଣି ଏକ ଷ୍ଟୋନ୍ ଟ୍ରାଜେଡି। ଝାରସୁଗୁଡ଼ା ରନକଟାରେ ପଥର ଖାଦାନରେ ବ୍ଲାଷ୍ଟିଂ ସମୟରେ ଜଣେ ଶ୍ରମିକ ମୃତ, ଜଣେ ଆହତ। ଏପଟେ କୋରାପୁଟ ତେଲେଙ୍ଗିରିରେ ଦୁଇ ଜେସିବି ଅପରେଟରଙ୍କୁ ବାହାର କରିବାକୁ ଉଦ୍ଧାର କାର୍ଯ୍ୟ ଜାରି। ଗଞ୍ଜାମ ରମ୍ଭାରେ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ସମାଧାନ ନ ହେବାରୁ ଥାନାରେ ଅଭିଯୋଗ କଲେ ପୀଡ଼ିତାଙ୍କ ପରିବାର। ଅଭିଯୁକ୍ତ ଫେରାର, ଧରିବାକୁ ରାଜ୍ୟ ବାହାରକୁ ଗଲା ପୋଲିସ। ଛତିଶଗଡ଼ ସୁକମାର କିସ୍ତାରାମ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଜଣେ ଯବାନ ଆହତ, ସର୍ଚ୍ଚ ଅପରେସନ ଜାରି। ସେପଟେ ସୀମାରେ ପାକ୍ ଗୁଳିରେ ଦୁଇ ଯବାନ ସହିତ ସେନାର କଡ଼ା ଜବାବ। ବାଲିଷ୍ଟିକ୍ ମିସାଇଲ ଅଗ୍ନି 5ର ଉତ୍କ୍ଷେପଣ। ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଷଷ୍ଠ ଥର ପାଇଁ ହେଲା ବ୍ୟବହାରିକ ପରୀକ୍ଷଣ। ଲକ୍ଷ୍ୟଭେଦୀ କ୍ଷମତା 5000ରୁ 8000 କିଲୋମିଟର। ଏବଂ ପୁରୀ ଶ୍ରୀମନ୍ଦିର ହୁଣ୍ଡିରୁ ବୈଦେଶିକ ମୁଦ୍ରା ବାହାରିବା ଘଟଣା। ଦାନବାକ୍ସ ଏବଂ ଭେଟ ବାକ୍ସରୁ ହେଉଥିବା ଆୟର ହିସାବକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ପ୍ରଶାସନର ସୂଚନା, କରାଯାଉଛି ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ।